କଟକରେ ଚାଞ୍ଚଲ୍ୟ। ଗତ 24 ଘଣ୍ଟା ମଧ୍ୟରେ 3 ଜଣଙ୍କୁ ହତ୍ୟା। ଆଜି ଓଏମ୍ପି ବ୍ରିଜ୍ ତଳୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ବେକ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେହିପରି ରାଣୀହାଟ ମେଡିକାଲ ରାସ୍ତାରୁ ଗୁରୁତର ଉଦ୍ଧାର ହୋଇଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ତାଙ୍କ ବେକ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ତାଳଦନା କେନାଲ ରାସ୍ତାକଡ଼ରୁ ଜଣେ ଯୁବକଙ୍କର ମୃତଦେହ ମିଳିଥିଲା। ମୃତକ ଜଣକ କଟକରେ ଦୀର୍ଘ ବର୍ଷ ଧରି ଦିନ ମଜୁରିଆ ଭାବରେ କାମ କରୁଥିଲେ। ସେପଟେ ତିନୋଟି ହତ୍ୟାକାଣ୍ଡ ପରେ କଟକରେ ଫୁଟିଛି ବୋମା। ଖାନନଗର ପୂଜା ମଣ୍ଡପ ନିକଟରେ ବୋମାମାଡ଼ ହୋଇଛି। ଏକ ମିଠା ଦୋକାନ ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ତେବେ କେଉଁ କାରଣରୁ ବୋମାମାଡ଼ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ, ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, 24 ଘଣ୍ଟା ମଧ୍ୟରେ ତିନି ଜଣଙ୍କୁ ହତ୍ୟା, ଏହାପରେ ବୋମା ମାଡ଼, ଏଥିରୁ ଜଣାପଡୁଛି ଯେ କଟକର ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ।
ଦେଖନ୍ତୁ ସୁପ୍ରିୟା, ଯଦି କହିପାରିବା ଅଶାନ୍ତ ହୋଇଛି କଟକ, କାହିଁକିନା 24 ଘଣ୍ଟା ମଧ୍ୟରେ ତିନି ତିନୋଟି ମର୍ଡର ଯେଉଁ ହତ୍ୟାକାଣ୍ଡ କଥା ଆପଣ କହୁଛନ୍ତି, ଯଦି ସେ ତିନିଟି ହତ୍ୟାକାଣ୍ଡ କଥା ଦେଖିବା ଏବଂ ତା ସହିତ ଦେଖିବା ତିନି ଗୋଟି ହତ୍ୟାକାଣ୍ଡ ଏକା ଟାଇପ୍ରେ ହୋଇଛି ବା ଏକା ପ୍ରକାରର ହୋଇଛି, ଏକା ଶୈଳୀରେ ହୋଇଛି, ଏକା ଅସ୍ତ୍ର ଯଦି ବ୍ୟବହାର କରିପାରିବା, ଯଦି କହିପାରିବା ଆମେ ଏକା ଅସ୍ତ୍ର ମଧ୍ୟ ବ୍ୟବହାର କରାଯାଇଛି, କାହିଁକିନା ଯେଉଁ ତିନି ଜଣଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ ବା ଜଣକୁ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏସ୍ସିବିରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତିନି ଜଣଙ୍କର ବେକରେ ଆଘାତ ଲାଗିବା ସହିତ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଏବଂ ଯଦି କହିପାରିବା ଯାହା କମିଶନର, ପୋଲିସ କମିଶନର ଯାହା ସୂଚନା ଦେଉଥିଲେ ସତ୍ୟଜିତ ମହାନ୍ତି ଆଜି ଦିନବେଳେ ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେଉଥିଲେ, ତାଙ୍କର କହିବା କଥା ଥିଲା ଯେ ଏହା ନିଶ୍ଚିତ ରୂପେ ଗୋଟେ ସାଇକୋପ୍ୟାଥର କାମ ବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କେହି ଥାନ୍ତି ବା ପାଗଳ ବ୍ୟକ୍ତି କେହି ଅଛନ୍ତି ଯିଏ ଏଇଭଳି ଭାବରେ କିଛି କାମ କରିବାକୁ ଭଲ ପାଉଛନ୍ତି। କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ସିରିଏଲ କିଲିଂ ଯେଉଁ ଘଟଣା ଘଟିଥାଏ ବା ସିରିଏଲ କିଲିଂ ଭାବରେ ମର୍ଡର ଘଟଣା ଘଟିଥାଏ, ସେଇଭଳି ଭାବରେ ଯେହେତୁ 24 ଘଣ୍ଟା ମଧ୍ୟରେ ତିନି ଗୋଟି ଘଟଣା ସମାନ ଭାବରେ ଦେଖିବାକୁ ମିଳିଲାଣି କଟକରେ, ହୁଏତ ଏହା ଏକ ସାଇକୋପ୍ୟାଥର କାମ ହୋଇଥାଇପାରେ ବୋଲି ମଧ୍ୟ ପୋଲିସ କମିଶନର ସୂଚନା ମଧ୍ୟ ଦେଇଛନ୍ତି। ଏବଂ ଅନ୍ୟ ଯଦି କହିପାରିବା ଏଇ ତିନି ଗୋଟି ଘଟଣାର ଯେଉଁ ମୃତଦେହ ଉଦ୍ଧାର କରିବା ପରେ ଯଦିଓ ଦୁଇ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ ମିଳିପାରି ନାହିଁ, କିନ୍ତୁ ଯଦି ଯାହା ସ୍ଥାନୀୟ ବାସିନ୍ଦା ବା ଯେଉଁଠୁ ମୃତଦେହ ଉଦ୍ଧାର କରାଯାଇଛି ସେ ପାଖାପାଖି ଅଞ୍ଚଳ ଯେତେବେଳେ ଆମେ ପଚରାଉଚରା କରିଥିଲୁ, ସେମାନଙ୍କର କହିବା କଥା ଥିଲା ଯେ ଏଇ ତିନି ଜଣ ଯାକ ଦିନ ମଜୁରିଆ ହିସାବରେ କାମ କରୁଥିଲେ। ଯଦିଓ ପୃଥକ ପୃଥକ ଜାଗାରେ ପୃଥକ ପୃଥକ ଘଟଣା ଘଟିଛି ଏବଂ ଅଲଗା ଅଲଗା ଜାଗାରେ ସମସ୍ତଙ୍କର ଅଲଗା ଅଲଗା କାମ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ସୁପ୍ରିୟା, ଯେଉଁ ବୃଦ୍ଧ ଜଣକ ଆଜି ସକାଳୁ କଟକ ବଡ଼ ମେଡ଼ିକାଲରେ ମୃତ୍ୟୁବରଣ କଲେ, ସେ ଏସ୍ସିବି ମେଡ଼ିକାଲରେ ଜରି ଗୋଟାଳି ଭାବେ କାମ କରନ୍ତି ବୋଲି ତାଙ୍କୁ ମଧ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ଚିହ୍ନଟ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଇସବୁ ବ୍ୟକ୍ତିମାନଙ୍କୁ ଯଦି ଜଣେ କିଏ ହତ୍ୟା କରୁଛି, କାହିଁକି ହତ୍ୟା କରୁଛି, ୟା ପଛରେ କାରଣ କ'ଣ ରହୁଛି, ତାର ସବୁଠାରୁ ବଡ଼ କଥା। ଏବଂ ପୋଲିସ ପରବର୍ତ୍ତୀ ସମୟରେ ତା ତଦନ୍ତ ପରେ ସ୍ପଷ୍ଟ ମଧ୍ୟ ହେବ ଏବଂ ପୋଲିସ ତଦନ୍ତକୁ ମଧ୍ୟ ତନାଘନା ଆରମ୍ଭ କରିଛି। ତଦନ୍ତ କୋଉଭଳି ଭାବରେ କରାଯାଇପାରିବ, ଭଲ ଭାବରେ ତଦନ୍ତ ଆରମ୍ଭ କରିଛି। ପୋଲିସ କମିଶନର ନିଜେ ଆସି ଘଟଣାସ୍ଥଳ ପରିଦର୍ଶନ କରି ମଧ୍ୟ ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ, ଅନୁସନ୍ଧାନକାରୀ କୁକୁର ଯେଉଁ ରହିଛନ୍ତି ସେମାନେ ମଧ୍ୟ ବୁଲୁଛନ୍ତି ଏବଂ ତା ସହିତ ଯେଉଁ ମର୍ଡର ଯେଉଁ ଘଟି ଯେଉଁ ଜାଗାରେ ସେ ସ୍ଥାନ ଗୁଡ଼ିକରେ ଯେଉଁ ପାଖାପାଖି ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ପଚରାଉଚରା କରୁଛି। ଏ ସମସ୍ତ ପ୍ରକାର ଘଟଣାକୁ ଯଦି ଲକ୍ଷ୍ୟ କରିବା, ଯଦି ଦେଖିବା, ପୋଲିସ ତ ନିଶ୍ଚିତ ରୂପେ ଗୋଟେ ନିଶ୍ଚିତ କୋଉଠି ନା କୋଉଠି ଗୋଟେ ପହଞ୍ଚିବ ଗୋଟେ ନିର୍ଯାସରେ। କିନ୍ତୁ ତା ପୂର୍ବରୁ ବଡ଼ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେହେତୁ ଗୋଟିଏ 24 ଘଣ୍ଟା ମଧ୍ୟରେ ତିନି ଗୋଟି ମର୍ଡର କଟକ ସହରରେ ଘଟି ସାରିଲାଣି, ଦେଖିବା ଏଇ ଯେଉଁ ରାତି ରହିଛି ଯେଉଁ ନିରାଶ୍ରୟମାନେ ରହିଛନ୍ତି, କାହିଁକିନା ଏ ତିନି ଜଣ ଯାକ ନିରାଶ୍ରୟ ଲୋକଙ୍କୁ ମର୍ଡର କରାଯାଇଛି, ଯଦି ଦେଖିବା ଆଉ ଯେଉଁ ନିରାଶ୍ରୟ ଲୋକମାନେ ରହିଛନ୍ତି ସେମାନେ କେତେ ସୁରକ୍ଷିତ ଅଛନ୍ତି, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପୋଲିସ କମିଶନର ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଆଜି, ଯେ କହିଥିଲେ ଯେ ସବୁ ନିରାଶ୍ରୟମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି ସେ ସ୍ଥାନରେ ପୋଲିସ ପାଟ୍ରୋଲିଂ ବଢ଼ାଯିବ ଏବଂ ସେମାନଙ୍କୁ କେମିତି ସବୁ ପୂଜା କମିଟିମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଯଦି ପାରିବେ ସେମାନେ ମଧ୍ୟ ନିରାଶ୍ରୟମାନଙ୍କୁ କିଛି ଆଶ୍ରୟ ଦିଅନ୍ତୁ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଚେଷ୍ଟା କରୁଛି କେଉଁଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେ ନେଇ ପୋଲିସ କମିଶନର ମଧ୍ୟ ସୂଚନା ଦେଇଥିଲେ ଏବଂ ନଜର ରଖାଯାଇଛି ତୀକ୍ଷ୍ଣ ଭାବରେ ବୋଲି ପରବର୍ତ୍ତୀ ସମୟରେ ଏମିତି ଘଟଣା ଯେମିତି ନ ଘଟିବ ତା ଉପରେ ମଧ୍ୟ ନଜର ରଖାଯାଇଥିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି ଆଜି ଗଣମାଧ୍ୟମକୁ।
ଅନ୍ୟପଟେ ଯଦି ବୋମାମାଡ଼ କଥା ଆମେ ଦେଖିବା, ତାହେଲେ ତାକୁ ନେଇ ବର୍ତ୍ତମାନ ପୋଲିସ କ'ଣ କହୁଛି, ଅନୁସନ୍ଧାନରୁ କ'ଣ ଜଣାପଡୁଛି, ପ୍ରକୃତରେ କାରଣ କ'ଣ ରହିଛି?
ସବୁଠାରୁ ବଡ଼ କଥା ହେଉଛି ଦେଖନ୍ତୁ, ବୋମାମାଡ଼ ଘଟଣାକୁ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୁରାକ ମିଳିପାରି ନାହିଁ, କିନ୍ତୁ ଦେଖିବା ଯଦି ଆଜି ଯେଉଁ ମିଠା ଦୋକାନ ଉପରେ ବୋମାମାଡ଼ ହୋଇଛି, ପୂର୍ବ ଶତ୍ରୁତାକୁ ହୁଏତ କେନ୍ଦ୍ର କରି ଏପରି କରାଯାଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କାହିଁକିନା ତାଙ୍କର ମାଲିକ ମଧ୍ୟ ଅଭିଯୋଗ କରୁଛନ୍ତି, ସେ ଦୋକାନର ମାଲିକ ଯିଏ, ଯେ ସେ ଯେତେବେଳେ ଛିଡ଼ା ହୋଇଥିଲେ ବା ପ୍ରତ୍ୟକ୍ଷଦର୍ଶୀ ହିସାବରେ ସେ ନିଜେ ମଧ୍ୟ ଥିଲେ, ତାଙ୍କ ସାମ୍ନାରେ ଜଣେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କାନ୍ଥକୁ ବୋମା ମାଡ଼ କରି ଯାଇଥିଲେ। କେଉଁ କାରଣରୁ ହୋଇଛି, କ'ଣ ହୋଇଛି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ତଦନ୍ତ ଯେତେବେଳେ ସରିବ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଇପାରୁଛି।